ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ଜୀବନରେ ଦୁଃଖ ସବୁବେଳେ ରହିଛି। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କ ପରିବାରରେ ସୁଖ କି ଶାନ୍ତି ରହିନାହିଁ। ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। କିନ୍ତୁ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଦୁଃଖ କାହିଁକି ମିଳୁଛି? ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତାହେଲେ ଆସନ୍ତୁ ଏହି ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ବିଶ୍ୱାସ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ବ୍ୟକ୍ତିତ୍ୱ ବିଷୟରେ ଏବଂ ଜାଣିବା ମେଷ ରାଶିର ଲୋକଙ୍କୁ କାହିଁକି ଏତେ ଦୁଃଖ ମିଳୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି ଏବଂ ଏହି ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ ଗ୍ରହ। ମେଷ ରାଶି ହେଲା ଅଗ୍ନିତତ୍ତ୍ୱର ରାଶି, ମାନେ ଆପଣଙ୍କର ପ୍ରଥମ ଘର ହେଲା ଅଗ୍ନିତତ୍ତ୍ୱର ଗ୍ରହ ଘର। ଏହି ରାଶି ରାଶିଚକ୍ରର ପ୍ରଥମ ରାଶି ହୋଇଥିବାରୁ ଏମାନେ ଶିଶୁଙ୍କ ପରି ହୋଇଥାନ୍ତି, ନିର୍ମଳ, ନିର୍ଲୋଭ ଏବଂ ଚଞ୍ଚଳ ସ୍ୱଭାବର। ଏହି ରାଶିର ଲୋକମାନେ ସର୍ବଦା ନିଜ ହିସାବରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏହିପରି ଲୋକମାନେ ସେମାନଙ୍କର ଆଦର୍ଶ ସହିତ ଜୀବନଯାପନ କରିବାକୁ ଭଲ ପାଆନ୍ତି। ମେଷ ରାଶିର ଲୋକମାନେ ଥରେ ଲକ୍ଷ୍ୟ ସ୍ଥିର କରିବା ପରେ ବହୁତ ଉତ୍ସାହର ସହିତ ସେହି ଦିଗରେ କାର୍ଯ୍ୟ କରନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରତି ସେମାନଙ୍କର ସେହି ଉତ୍ସାହ ବଜାୟ ରଖିବାରେ ସେମାନେ ଅସମର୍ଥ ହୋଇଯାଆନ୍ତି। ଫଳସ୍ୱରୂପ ସେମାନଙ୍କର ଆଗ୍ରହକୁ ଶୀଘ୍ର ହରାଇ ବସନ୍ତି। ଏହିପରି ଲୋକମାନେ ବହୁତ ଦିନ ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟକୁ କରିପାରନ୍ତି ନାହିଁ। ଏମାନେ ଭାବପ୍ରବଣ ହୋଇଥାନ୍ତି, ତେଣୁ ଏମାନେ ସବୁକିଛିକୁ ଦୃଢ଼ ଭାବରେ ପ୍ରତିକ୍ରିୟା ଦେଇଥାନ୍ତି, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ। ସେମାନଙ୍କର ନିର୍ଦ୍ଦୋଷତା ଏବଂ ସଚ୍ଚୋଟତାକୁ ଦେଖି ଲୋକମାନେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ସେମାନଙ୍କର କମ୍ ଧୈର୍ଯ୍ୟ ହୋଇଥିବାରୁ ସେମାନେ ଚଞ୍ଚଳ ବିରକ୍ତ ଭାବ ପ୍ରକାଶ କରିଥାନ୍ତି। ସେମାନେ ପରୋପକାରୀ, ସାହସୀ ଏବଂ ବନ୍ଧୁତ୍ୱପୂର୍ଣ୍ଣ ହୋଇଥାନ୍ତି। ସେମାନେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ, ଯଦି ସେମାନେ କୂଟନୀତି ଶିଖିଗଲେ, ତେବେ ସେମାନେ ସବୁଠାରୁ ଭଲ ନେତା ମଧ୍ୟ ହୋଇପାରିବେ। ଏହି ଲୋକମାନେ ଅଧିକ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ଯେଉଁମାନେ ମେଷ ରାଶିରେ ଜନ୍ମିତ, ସେମାନେ ଚତୁର ଏବଂ ଚାଲାକ ମଧ୍ୟ ଅଟନ୍ତି। ଏହି ରାଶିର ବ୍ୟକ୍ତି ବିଶେଷମାନେ ବୁଦ୍ଧିଜୀବୀ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏହିମାନେ ଅଧିକ ଜ୍ଞାନଶୀଳ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କର ରାଶିର ଚିହ୍ନ ହେଲା ମେଣ୍ଢା, ଯାହାକି ଏକ ଉର୍ଜାବାନ ହୋଇ ପଶ୍ଚିମକୁ ମୁଖ କରି ଠିଆ ହୋଇଛି। ଏହାର ଅର୍ଥ ହେଲା ଏମାନେ ଯେକୌଣସି ପରିସ୍ଥିତିରେ ନିଜକୁ ମିଳାଇ ରହିପାରିବେ। ସାଧାରଣତଃ ମେଣ୍ଢାମାନେ ମେଳରେ ରହିବାକୁ ପସନ୍ଦ କରନ୍ତି। ସେହିଭଳି ମେଷ ରାଶିର ଲୋକମାନେ ମଧ୍ୟ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଭଲ ପାଆନ୍ତି। ସମସ୍ତଙ୍କୁ ନିଜର କରି ରଖିବା ଏମାନେ ବହୁତ ଭଲ ଭାବରେ ଜାଣିଥାନ୍ତି। ଏମାନେ ଯେଉଁ ଜାଗାକୁ ଯାଆନ୍ତି, ସେଠାରେ ସମସ୍ତଙ୍କୁ ନିଜର ବୋଲି କରିନିଅନ୍ତି। ଯିଏ ଏମାନଙ୍କ ଆଡ଼କୁ ସମ୍ପର୍କର ଗୋଟିଏ ପାଦ ବଢ଼ାଇଥାଏ, ଏମାନେ ତାଙ୍କ ଆଡ଼କୁ 10 ପାଦ ଅଧିକ ବଢ଼ାଇଥାନ୍ତି। ସମ୍ପର୍କକୁ ବହୁତ ଇମାନଦାର ଭାବରେ ନିଭାଇଥାନ୍ତି। ଥରେ ଯାହାକୁ ଏମାନେ ଆପଣାର ଭାବି ନିଅନ୍ତି, ତା ପାଇଁ ସବୁକିଛି କରିଦିଅନ୍ତି। କିନ୍ତୁ ଗୋଟିଏ ଖରାପ ସ୍ୱଭାବ ହେଲା, ଯାହା ସହ ଶତ୍ରୁତା କରନ୍ତି ତା ସହିତ ଜୀବନଯାକ ମିତ୍ରତା କରିପାରନ୍ତି ନାହିଁ।
ଯଦି କେହି ବିପଦରେ ପଡ଼ିଥାଏ, ତାହେଲେ ତାହାକୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କ ଆଗରେ ଏମାନେ ଠିଆ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ କେହି ମିଠା କଥା କହି ଠକି ପାରନ୍ତି ନାହିଁ। ମେଷ ରାଶିର ବ୍ୟକ୍ତିମାନେ ବଡ଼ ଚଞ୍ଚଳ ଏବଂ ଗତିଶୀଳ ହୋଇଥିବାରୁ ଏମାନେ ଗୋଟିଏ ସ୍ଥାନରେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ। ପର ଉପକାର କରିବା ଏବଂ ବିପଦରେ ଅନ୍ୟକୁ ସାହାଯ୍ୟ କରିବା ଏମାନଙ୍କ ଜୀବନର ମୂଳ ମନ୍ତ୍ର ହୋଇଥାଏ। ସମାଜ ଗଠନରେ ଏମାନେ ସଦାସର୍ବଦା ଆଗରେ ଠିଆ ହୋଇଥାନ୍ତି। କଥାବାର୍ତ୍ତାରେ ଲୋକଙ୍କୁ ବଶୀଭୂତ କରିବା କଳା ଏମାନଙ୍କ ପାଖରେ ରହିଛି। ସମସ୍ତଙ୍କୁ ନିଜର କରି ରଖିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି ଏବଂ ସେଥିରେ ମଧ୍ୟ ସଫଳ ହୁଅନ୍ତି। ମେଷ ରାଶିର ବ୍ୟକ୍ତିମାନେ ଶତ୍ରୁଙ୍କୁ ମଧ୍ୟ ବିପଦରେ ସାହାଯ୍ୟ କରନ୍ତି। ସାହାଯ୍ୟ କରିସାରିଲା ପରେ ସମସ୍ତଙ୍କ ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ଆଡ଼ମ୍ବର ପ୍ରିୟ ନୁହନ୍ତି। ସାଧାରଣ ଭାବରେ ପୋଷାକ, ଗାଡ଼ି ଘୋଡ଼ା ଏବଂ ସମ୍ପତ୍ତିକୁ ଅନ୍ୟକୁ କାହାକୁ ଦେଖାଇବାକୁ ପସନ୍ଦ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ବନ୍ଧୁ ବହୁତ କମ୍ ରହିଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଧୈର୍ଯ୍ୟର ସହ କାମ କରିଥାନ୍ତି ଏବଂ ଯେଉଁ କାର୍ଯ୍ୟରେ ଥରେ ହାତ ଦିଅନ୍ତି, ତାକୁ କଳବଳ କୌଶଳ ଲଗାଇ କାର୍ଯ୍ୟଟିକୁ ପୂରା ମଧ୍ୟ କରିଥାନ୍ତି। ବ୍ୟବସାୟ ବାଣିଜ୍ୟରେ ମେଷ ରାଶିର ବ୍ୟକ୍ତିମାନେ ବହୁତ ସଫଳ ମଧ୍ୟ ହୁଅନ୍ତି। ମିଠା କଥା କହି ଗ୍ରାହକମାନଙ୍କୁ ନିଜର କରି ରଖିବା ଏମାନଙ୍କୁ ଭଲ ଭାବରେ ଜଣା। ଏମାନେ କାର୍ଯ୍ୟକ୍ଷେତ୍ରରେ ଟିକେ ଜଲ୍ଦି ରାଗିଯାଆନ୍ତି। ସେଥିପାଇଁ କର୍ମଚାରୀଙ୍କ ସହିତ ଏମାନଙ୍କର ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହେ। ଏମାନଙ୍କର ଚିନ୍ତାଧାରା ପ୍ରାୟତଃ ସ୍ୱଚ୍ଛ ହୋଇଥାଏ। ଏମାନେ ବହୁତ ଅଧିକ ଆଧୁନିକ ସ୍ୱଭାବର ହୋଇଥାନ୍ତି ଏବଂ ନିଜର ବ୍ୟବହାର ପ୍ରତି ସଦା ସର୍ବଦା ସଚେତନ ଥାଆନ୍ତି। ଏମାନେ ସମାଜରେ ନିଜର ମାନ ସମ୍ମାନ ପ୍ରତିଷ୍ଠା ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଏମାନେ ସର୍ବଦା ସ୍ୱତନ୍ତ୍ରତାକୁ ଅଧିକ ପ୍ରଶ୍ରୟ ଦିଅନ୍ତି। ଏକୁଟିଆ ରହିବାକୁ ମଧ୍ୟ ପସନ୍ଦ କରନ୍ତି। ଏମାନଙ୍କ ସ୍ୱଭାବ କିନ୍ତୁ ମିଳାମିଶା ପରି ହୋଇଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଏମାନେ କଥାରେ ହିଁ କାହାକୁ ବି ଆପଣାର କରିପାରନ୍ତି। ଏଥିପାଇଁ ଏମାନଙ୍କର ମିତ୍ର ସଂଖ୍ୟା ସବୁଠାରୁ ଅଧିକ ହୋଇଥାଏ। ଏମାନଙ୍କର ଗୋଟିଏ ଖରାପ ଗୁଣ ହେଲା କି ଏମାନେ ବହୁତ ଅଧିକ ଚିନ୍ତା କରିଥାନ୍ତି। ଏଥିପାଇଁ ବେଳେବେଳେ ସେମାନେ ଭଲ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦିଅନ୍ତି। ଏମାନେ ବହୁତ ଅଧିକ ସମ୍ବେଦନଶୀଳ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ କ୍ରୋଧ ବହୁତ ଆସିଥାଏ। ଏମାନେ ଯେଉଁ ଉର୍ଜାର ସହିତ କାର୍ଯ୍ୟ ଆରମ୍ଭ କରନ୍ତି, ସେହି ଉର୍ଜାକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିପାରନ୍ତି ନାହିଁ। କିନ୍ତୁ ଏମାନଙ୍କୁ ତାଙ୍କ ଜୀବନରେ ବହୁତ ଦୁଃଖ ଭୋଗିବାକୁ ପଡ଼ିଥାଏ। ଦୁଃଖର କାରଣ ଯାହା ବି ହେଉନା କାହିଁକି, ସେମାନେ କାହାକୁ କୁହନ୍ତି ନାହିଁ। ସହଜରେ ସମସ୍ତଙ୍କୁ ନିଜର ଭାବିବା ଏମାନଙ୍କ ଦୁଃଖର ପ୍ରଥମ କାରଣ ଅଟେ। ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ କରି ଧୋକା ମଧ୍ୟ ପାଇଥାନ୍ତି। ଏହି ଲୋକମାନେ ସବୁବେଳେ ଖୁସି ଏବଂ ହସୁଥିବା ଭଳି ଆପଣଙ୍କୁ ମିଳିବେ, କାହିଁକିନା ନିଜର ସ୍ୱାଭିମାନ ପାଇଁ ନିଜର ଦୁଃଖକୁ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ବହୁତ ଗମ୍ଭୀର ସ୍ୱଭାବର ହୋଇଥାନ୍ତି, କଠୋର ଭାଷୀ ମଧ୍ୟ ହୋଇଥାନ୍ତି। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ସେମାନେ କୋମଳ ନୁହନ୍ତି ବା ସମ୍ବେଦନଶୀଳ ମଧ୍ୟ ନୁହନ୍ତି। ଏମାନେ କାହାଠାରୁ ସାହାଯ୍ୟ ଚାହାନ୍ତି ନାହିଁ। ନିଜ ହିସାବରେ ସବୁ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଏମାନେ ଯେତିକି ଚଞ୍ଚଳ ସେତିକି ଧୈର୍ଯ୍ୟବାନ ମଧ୍ୟ। ଯେକୌଣସି ପରିସ୍ଥିତି ଅନୁସାରେ ନିଜକୁ ବଦଳାଇ ପାରନ୍ତି। ଦେଖନ୍ତୁ, ଏହି ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଅସୁବିଧାରେ ତାଙ୍କ ପାଖରେ ଠିଆ ହେବାକୁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି, ଯାହାଫଳରେ ତାଙ୍କ ସମ୍ପର୍କରେ କିମ୍ବା ତାଙ୍କ ଘରେ ଅଧିକ ସମୟ ଦେଇପାରନ୍ତି ନାହିଁ, ଯାହାଫଳରେ ପରିବାରର ସଦସ୍ୟଙ୍କ ଆଗରେ ଏମାନେ ବହୁତ ଖରାପ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହେ। ସମସ୍ତଙ୍କୁ ନିଜର କରି ଏକାଠି କରିବାରେ ସମ୍ପର୍କରେ ମଧୁରତା ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ସରଳତାର ଲାଭ ସାମ୍ନାବାଲା ଉଠାଇଥାନ୍ତି। ତାଙ୍କର ନିର୍ଲୋଭ ଗୁଣ ପାଇଁ ସେମାନଙ୍କୁ ବହୁତ ଦୁଃଖ ଭୋଗିବାକୁ ପଡ଼ିଥାଏ। ସମସ୍ତଙ୍କୁ ସହଜରେ ବିଶ୍ୱାସ କରିବା ମେଷ ରାଶିର ଲୋକଙ୍କର ବ୍ୟକ୍ତିତ୍ୱ ଅଟେ, ଯାହାଫଳରେ ସେମାନଙ୍କୁ ସହଜରେ ଠକି ଦିଆଯାଏ ମଧ୍ୟ। ମେଷ ରାଶିର ଲୋକମାନେ କାହାକୁ ନାହିଁ କହିପାରନ୍ତି ନାହିଁ, ଯାହାଫଳରେ ଲୋକମାନେ ତାଙ୍କ ସରଳତାର ଫାଇଦା ଉଠାନ୍ତି। ସବୁଠାରୁ ବଡ଼ କାରଣ ହେଲା, ଏମାନେ ଯେତେବେଳେ ବିପଦରେ ପଡ଼ିଥାନ୍ତି ସେତେବେଳେ ତାଙ୍କ ପାଖରେ କେହି ଠିଆ ହୁଅନ୍ତି ନାହିଁ, ଯାହାଫଳରେ ସେମାନେ ଆଶା କରି ବହୁତ ଦୁଃଖ ପାଇଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।